ଜୁହାର, ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପହିଲା ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ହେଇଯାଇଛେ ସକାଳର 7:30। ଆଉ ମୁଇଁ ଏବେ କିଛି ଗୋଟେ କରୁଥିଲି, ମାନେ ମୋର କାଲି ଯେନ୍ କପଡ଼ାଟା ନାଇଁ କାଟି କହୁଥିଲି, ସେଇଟା କପଡ଼ା କାଟି ସାରିଲି। ଆଉ ଏବେ ମୁଇଁ ଗେଲୁ ଲାଗି ଚାହା ବନାବାର୍କେ ଆସିଛେ। ଅଲରେଡ଼ି ଚାହା ବସେଇ ସାରିଛେ। ଚା ଫୁଟି ସାରିଲା ପରେ ତାହାକେ ପିଇବାର୍କେ ଦେମି। ଆଉ ଆଜି ମୁଇଁ କରମି ସିଢ଼ି ସଫା, ଯେନ୍ଟାକି ଆପଣମାନଙ୍କୁ ମାନେ ଦେଖଉଛେ ମୁଇଁ ଆମର ସିଢ଼ିଟା କେନ୍ତା ମାନେ ମଇଲା ହେଇଛେ ଯେ ସେ ଦେଖଉଛେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ଭିଡ଼ିଓଟା ମୁଇଁ। ତ ଭିଡ଼ିଓରେ ବନି ରହୁନ୍ ଆଉ ଲାଷ୍ଟ ତକ୍ ନିଶ୍ଚୟ ଦେଖିବେ। ହଁ, ବିସ୍କିଟ୍ ଟିକେ ଖାଅ ନା ବେଟା, ବିସ୍କିଟ୍ ଟିକେ ଖାଅ। ବିସ୍କିଟ୍ ନା ଖାଅ କେ ତମେ? କାଇଁ? କାଣା ଦେଖୁଛୁ? ତ ମୁଇଁ ଆପଣମାନକେ ଦେଖେଇ ଦଉଛେ ଆମର୍ ସିଢ଼ିର ହାଲତ କେନ୍ତା ହେଇଛି ଯେ, ଯେନ୍ଟାକି ଏବିକା ସଫା କର୍ମୁ। ଏନେ ଅଛି ଆମର୍ ଛାତ ଉପର। ଦେଖୁନ୍, ଏଇଟା ମାନେ ପୁରା ସାଫ କରବାର ଅଛି। ଅଇଥା ଚପଲ ମାନେ ଘିନି ଘିନି ଖାଲି ଗଦଉଛନ୍ ଆମ ଘରର ଲୋକ୍, ପିନ୍ଧବାର୍ ନାଇଁ କିଛି ନାଇଁ। ତ ଏଟାକେ ଆମେ ଏବେ ସଫା କର୍ମୁ। ଆଉ ଏନୁ ଯେନ୍ଟା ପିନ୍ଧବାଟା ପିନ୍ଧବେ, ଯେନ୍ଟା ଫିକବାଟା ସବୁ ଫିକା ହେବା। ଦେଖୁନ୍, ଏତେ ସବୁ ଚପଲ ଏଟା ଫିକବାର୍ ଅଛେ। ଆଉ ତଲେ ଯେନ୍ ଚପଲ ଅଛି ସେଟା ଆନିକରି ଇନେ ଲଗାବାର୍ ଅଛି। ତ ଏବେ ମୁଇଁ ଏଇଟା ଗୁଟି ଗୁଟି କିନା ତଲେ ପକାମି ଛାତରୁ ତଲେ। ଦାଦା, ଏଥର ଅର୍ଡ଼ର ନେମା। ଦାଦା, ଏଥର ଅର୍ଡ଼ର ନେମା ବୋଲଛେଁ। ଗଛ ଉଛା କାଟବାର୍ ହେଲେ। ଆମର୍ ସାମ୍ନାରେ ଗୋଟେ ଗଛ ଥିଲା, ଯେନ୍ଟାକି ଆଜି କାଟି ଦଉଛୁ। ନାଇଁ, ଲାଇନ୍ ତାର ଲାଗି ଅସୁବିଧା ହଉଥିଲା କାଟବାର୍ ଲାଗି, ଯେନ୍ଥିର୍ ଲାଗି କାଟି ନାଇଁ ହଉଥି। ଫିର୍ ବି ଆଜକା କାଟୁଛନ୍, ଯେନ୍ଟାକି ତାର୍ ଛିଡ଼ି ଯାଇଛେ ଆରୁ ସେଥିର୍ଲାଗି ଝୁଲି ଯାଇଛେ ତଲକେ। ଦେଖୁନ୍, ଇଆଡ଼େ ବି ଦୁଇଟା ଥିଲା, ଏଟାକେ କଟା ହେଇଛେ। ଆଉ ଏଟା ଗୋଟେ ଅଛି, ଲାଇନ୍ ତାର୍ ଲାଗି କାଟି ନାଇଁ ହଉଥି, ଯେନ୍ଟାକି ଆଜି କାଟି ଦଉଛନ୍।
ଠେଲି ଦିଅ ଟିକେ ଆଗକେ। ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଆଜି ମୁଇଁ ଯାଉଛି ଛାତ ଉପରକେ, ତ ଆପଣମାନେ ବି ବନି ରହୁନ୍ ଭିଡ଼ିଓରେ, ଦେଖେଇ ଦଉନ୍ ଛାତ ଉପରେ କାଣା କରୁଛେ ମୁଇଁ, ମାନେ କାହିଁ ଯାଉଛେ, ଆଉ ଆମର୍ ଛାତ ଉପରଟା ବି ଦେଖିଦେବେ। ହେଲା। ହଁ। ତ ମୁଇଁ ଆପଣମାନକେ ଆମର୍ ଛାତ ଉପରଟା ଦେଖେଇ ଦଉଛେ, କେନୁ କାଣା ଅଛେ ଯେ। ଏଟା ହଉଛେ ଆମର୍ ଘରର ପଛପଟଟା, ଯେ ତାରବାଡ଼ା ଲାଗିକି ଅଛି ଆମରଟା, ଯେତ୍କି ଜାଗା ତାରବାଡ଼ା ଲାଗିକି ଅଛି। ଏଟା ହଉଛେ ଝାଙ୍କର୍ ଘରର୍ ଜମି, ଯେନ୍ଟାକି ଆମେ ଘିନିକିରି ଘର୍ ବନେଇଛୁ ଇନୁ। ଆଉ ଏଇଟା ହଉଛେ ଆମର ସାଇଡ଼୍ ଘର୍, ବଡ଼ମା ଘର୍, ଯାହାକି କାଲି ମାନେ ସେ ଛୁଆର ତାର ମାନେ ଭାତ ଖୁଆନି ଅଛେ କାଲିକା, ହେଟା ବି ଭିଡ଼ିଓ ପୋଷ୍ଟ କରମି, ଦେଖିବେ। ଆଉ ଇଆଡ଼େ ରହେଲା ଦେଖୁନ୍, ଏବେ ତ ସନ୍ଧ୍ୟା ହେଇଗଲାନ, ଯେନ୍ଥିଲାଗି ଅନ୍ଧାର ଅନ୍ଧାର ଲାଗୁଛେ। ବାକି ଜମି ମାନେ ସବୁ ଏଟା। ଆଉ ଏନେ ଯେନ୍ ଘର୍ ଦିଶୁଛେ ଲମ୍ବା ଘରଟେ, ହେଟା ଗୋଟେ ମାନେ ଭଡ଼ା ଦେବାର୍ ଲାଗି ଷ୍ଟଲ୍ ବନା ହେଇଛେ। ଆଉ ତାର୍ ସାଇଡ଼୍ରେ ନଦୀ ଅଛେ, ନଦୀ ଆମର ଇନୁ ପାଖେ ଅଛେ। ଆଉ ଏଟା ଗୋଟେ ଘର୍ ଦେଖୁନ୍, ଆମ ଛାତ ଉପରଟା। କିଛି ମାସ ପରେ ଏଟା ବି ଘର୍ ବନିଯିବା ଆମର୍। ଏଟା ହଉଛେ ଆମ ମାଜା ଗଛଟା। ଏଇଠି ମାୟା ଗଛ 8 ଗଲେ 12 ମାସେ ମାୟା ଫଲସି। ଏବେ ବି ଫୁଲ୍ କଷି ଧରିଛେ, ମୁଇଁ ଦେଖେଇ ଦଉଛେ ଆପଣମାନକେ, ରହୁନ୍। ଏ ଦେଖ, ଏଇଟା ସବୁବେଲେ ମାୟା ମାନେ ଫଲୁଥିସି ଆଉ ଫୁଲ୍ କଷି ଧରୁଥିସି ଏନ୍ତା। ଏଟା ହଉଛେ ଆମ ଘର୍ ସାମ୍ନା। ଏଟା ସବୁ ଗେଲୁର ଭଙ୍ଗା ଗାଡ଼ି ମାନେ ଏଟା ଅଛି, ଆହୁରି ବି ଅଛି ଷ୍ଟୋର ରୁମ୍ର ଉପରେ। ଏବେ ମୁଇଁ ତଲକେ ଯାଉଛେଁ। ଅନ୍ଧାର ହେଇଛେ, କାଏଁ କି ଆମେ ଏନ ଲାଇଟ୍ ବଲ୍ ନାଇଁ ଦେବାର୍। ତ ଆଜି ଯେନ୍ତା କି ଆପଣମାନେ ଦେଖିଲେ, ଆମର୍ ଦୁଆରର ଯେନ୍ ଗଛ୍ ଥିଲା କଟା ହେଲା, ସେଟା ଆକ୍ଚୁଆଲି ବହୁତ ଦିନରେ ଆମେ କାଟ୍ମୁ ବୋଲି ଭାବିଥିଲୁ। ବାକି ଆମର୍ ସାଇଡ଼୍ ଘର୍ ଯେନ୍ ବଡ଼ମା ଘର୍, ତାକର ତାର୍ ରହିଯିବା ବୋଲି ଆମର୍ ଦୁଆରେ, ମାନେ ଆମର୍ ଦୁଆର ଭିତରୁ ସେ ତାର୍ ନେଇଯାଇଛନ୍, ଲାଇନ୍ ତାର୍ଟା, ଯେନ୍ଥିର୍ କି ଆମକେ ଅସୁବିଧା ହଉଥିଲା ଗଛ୍ କାଟବାର୍ ଲାଗି। ବାକି ଆଜି କାଟିଦେଲୁ ଆଉ ତାକର୍ ତାର୍ ବି ଛିଡ଼ିଗଲା, ଯେନ୍ଟାକି ଆମେ ପରେ ଲାଇନ୍ ମ୍ୟାନ୍କେ ଡାକିକି ତାର୍ ବି ଲଗେଇଦେଲୁ ଆଉ ଗଛ୍ ବି କାଟିଦେଲୁ। କାହିଁକି ଯେହେତୁ ଆମର୍ ଦୁଆରରେ ଆମର୍ ଗାଡ଼ିଟା ରହୁଛେ, ତ ସେଥିର୍ଲାଗି ବୋଲିକିନା ଗୋଟେ ଡର୍ ବି ଥିଲା ଯେ ମାନେ ପବନ ଫବନ ଯଦି କେତେବେଳେ ଗଛଟା ଭାଙ୍ଗି ଯାଉଛେ, ଭାଙ୍ଗି ଯାଇକି ଗାଡ଼ି ଉପରେ ପଡ଼ିଯାଉଛେ ବୋଲି ସେ ଡର୍ ଯେନ୍ଥିଲାଗି କି କାଟିଦେଲେ। ଆଉ ଯିଏ ଗଛ କାଟିଦେଲେ ସିଏ ହଉଛନ୍ ଆମର ଦାଦା, ମାନେ ଆମର ଯେନ୍ ଗାଡ଼ି ଚଲାସନ୍ ଦାଦା। ତାଙ୍କେ ମାନେ ତାଙ୍କୁ ଆମେ କିଛି କହୁନାହିଁ, ସେ ନିଜେ ନିଜେ ତାକର୍ ମାନେ ମାଇଣ୍ଡଟା ଖଟେଇକିନା ସେ ନିଜେ ନିଜେ ସବୁ କାମ କରସନ୍। ଆଜି ଯେନ୍ତାକି ତାହାକୁ କିଛି କହି ନାହିଁ, କିଛି ନାହିଁ। ଆଜି ଯେହେତୁ କୌଶଳ ରାଜ୍ୟର ଏଇଟା ମାନେ ବନ୍ଦ ଥିଲା, ତ ତାକର୍ ଆଜି ଗାଡ଼ି ବାହାର କରାବାର୍ ନାଇଁ ଥି କି କେନ୍କି ଯିବାର୍ ନାଇଁ ଥି, ଯେନ୍ଥିର୍ ଲାଗି ସେ ଆସ୍ଲେ ଆଉ ଗଛଟା କାଟିଦେଲେ। ଆଉ ଗଛ କାଟିକିନା ସଫାସଫି କରିକି ସେ ଗଲେ। ହେନ୍ତା ସବୁ କାମ କରିଦେସନ୍ ଆମ ଘରର, ଆମେ ବେଫିକର୍। ମାନେ ଘର କାମର ମାନେ ଭୋଜି, ମାନେ କେନ୍ସି ବି ଭୋଜି ଭାତି ହଉ ୟା କିଛି ବି ହଉ, ତାହାକୁ ବିନା ଆମେ କିଛି କହିକିନା ବି ସେ ନିଜେ ନିଜେ ଆସିକି କରସନ୍। ମାନେ ହେତ୍କି ଭଲ୍ ସିଏ। ଆଉ କାଣା କହେମି ତାଙ୍କର୍ ବିଷୟରେ? ତାପରେ ଯେନ୍ତାକି ମୁଇଁ ଆପଣମାନକେ କାଲି କହିଥିଲି କି ମାନେ ମତେ କପଡ଼ା ସଫା କରିକି ରଖି ସାରିଲା, ମାନେ ଉଲି ଉଲାକି ଆନିକି ରଖି ସାରିଲା ପରେ ଚଉତିକି ଥାକରେ ରଖାବାର୍ ଲାଗି ମତେ ଲେଜି ଲାଗ୍ସି। ହେନ୍ତା ହିଁ ଆଜି ବି ପଡ଼ିଛି ମୋର୍ କପଡ଼ା, ଦେଖେଇ ଦଉଛେ ମୁଇଁ। ଏ ଦେଖୁନ୍, ଏଇଟା ସବୁ ପଡ଼ିଛେ। ବାକି ମୁଇଁ ନାଇଁ ରଖବାର୍, ଏବେ ରଖିଦେମି। ଆଉ ଏଇଟା ହଉଛି ଗେଲୁ।
तू मुंह चला छोटे। गूगल पे सब जगह चलता है।
UPI QR code खोलिए।
ମୋବାଇଲରେ ବିଜି, ଆଉ ସେ ତ ଶୋଇ ପଡ଼ିଲେନ। ତାଙ୍କେ 10:30 ହେଇଗଲା ପରେ ସେ ଆଉ ନାଇଁ, ମାନେ ଆଉ ସେ ଚେତିକି ରହି ନାଇଁ ପାର। ତାଙ୍କେ ଝୁମରା ଲାଗ୍ସି, ସେ ଶୋଇ ପଡ଼୍ସନ୍ 10:30ରୁ। ତ ଏନ୍ତା ହିଁ ତ ଆଜିର ଭିଡ଼ିଓକେ ମୁଇଁ ଇନୁ ଶେଷ କରିଦଉଛେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ମତେ ଲାଇକ୍ ମାନେ କମେଣ୍ଟରେ ସିଓର କହିବେ। ଯଦି ଭଲ ଲାଗଲା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଆଜିର ଭିଡ଼ିଓଟା ମାନେ ଆଜିର ଭିଡ଼ିଓକେ ଇନୁ ଶେଷ କରିଦଉଛେ। ଫିର୍ ଭେଟମା ଆଉ କିଛି ନୂଆ ଭିଡ଼ିଓରେ। ତବ ତକ ଲାଗି ବାଏ ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ଶୁଭରାତ୍ରି।